Hello dear students, good evening and welcome to Dear Ramesh Sir YouTube channel. ଆଜିର ଲାଇଭ୍ କ୍ଲାସ୍ରେ ସ୍ୱାଗତ। ସମସ୍ତେ ଜାଣିଛେ, ସବୁଦିନ ଆମେ ଏହି ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିଥାଏ। ଆଜି ମଧ୍ୟ ଆମେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ପାର୍ଟ 1ରେ ଆମେ ଇଂଲିଶ ଆଉ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ପାର୍ଟ 2ରେ ସାଇନ୍ସ ଆଉ ସୋସିଆଲ ସାଇନ୍ସ ଡିସ୍କସ୍ କରିବା। ତ ପାର୍ଟ 1ରେ ଆମେ ଜାଣିଛେ ଇଂରାଜୀରୁ 15 ମାର୍କ ଆଉ ଗଣିତରୁ 15 ମାର୍କର ପ୍ରଶ୍ନ ଆଲୋଚନା କରିବା। ଦେଖିବା କାହାର କେତେ ମାର୍କ ରହିବ। ସମସ୍ତେ ଯେଉଁ ପ୍ରୋସେସ୍ରେ ଆମେ କ୍ଲାସ୍ କରିଥାଉ ସବୁଦିନ, ସେଇ ପ୍ରୋସେସ୍ରେ କ୍ଲାସ୍ କରିବ ଆଉ ଲାଷ୍ଟକୁ କମେଣ୍ଟ କରିବ କାହାର କେତେ ମାର୍କ ରହୁଛି। ତ କ୍ଲାସ୍ଟା ଷ୍ଟାର୍ଟ କରିଦେବା। ତା ପୂର୍ବରୁ ସମସ୍ତେ କ୍ଲାସ୍ଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦିଅ, ନିଜ ନିଜ ବେଷ୍ଟ ଫ୍ରେଣ୍ଡ ସହିତ ଏଇ ଭିଡ଼ିଓଟିକୁ ସେୟାର କରିଦିଅ। ଓକେ, ତ ସମସ୍ତେ ନିଶ୍ଚିତ ଭାବେ ନୋଟ୍ କରିସାରିଥିବ ଯେ ଆମେ କେମିତି କ୍ଲାସ୍ କରିଥାଉ। ମୁଁ ସବୁଦିନ କହିଥାଏ, କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ, ମାନେ 8ଟା ବେଳେ କ୍ଲାସ୍ ହେଉଛି ମାନେ ତା ଆଗରୁ ସମସ୍ତେ ନୋଟ୍ କପି ବାହାର କରିକି ଉପରେ ଟାଇଟିଲ୍ ଦେଇଦେବ ମଡେଲ ପେପର 15 14। ଓକେ, ଏଇଟା 14 ନମ୍ବର ସେଟ୍। ଆଗରୁ ଅଲରେଡ଼ି କ୍ଲାସ୍ ସରିଛି, ଯେଉଁମାନେ ଦେଖିନ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ। 14 ନମ୍ବର ମଡେଲ ପେପର ଲେଖିଦେଲ। ପ୍ରଥମେ ସବଜେକ୍ଟ ଲେଖିବ ଇଂଲିଶ, ତାପରେ ଏଠି ମ୍ୟାଥମେଟିକ୍ସ, ତାପରେ ବିଜ୍ଞାନ, ତାପରେ ସାମାଜିକ ପାଠ। ଆଉ ଏଠି ଆମେ କ'ଣ କରିଦେଇଥିବା, ଏମିତି ନମ୍ବର ଦେଇକି ରଖିଥିବା। ଯେଉଁ କ୍ୱେଶ୍ଚନର ଆନ୍ସର ଯାହା ଲାଗିବ ଏଠି ଆମେ ଲେଖିଦେବା। ତାପରେ କରେକ୍ଟ ଆନ୍ସର ଆସି ସାରିଲା ପରେ ସେଟା ପାସ୍ ହେଲା ନା ଫେଲ୍ ହେଲା ଆମେ ବାହାର କରିବା ଆଉ ଲାଷ୍ଟକୁ କହିବା କାହାର କେତେ ମାର୍କ ହେଲା। ଆଉ ଗୋଟେ ସ୍ପେଶାଲ ଖବର ଜଣାଇବାକୁ ଚାହୁଁଛି, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଆଜି ଗୋଟେ ଦିନ ପାଇଁ ପିଲାମାନେ ତମର ଆଦର୍ଶ ବିଦ୍ୟାଳୟ ବ୍ୟାଚ୍ରେ ଯଦି ଜଏନ୍ କରିବାକୁ ଚାହୁଁଛ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଆମର ଯେଉଁ ଆଦର୍ଶ ବ୍ୟାଚ୍ ରହିଛି, ଯଦି ସେଥିରେ ଜଏନ୍ କରିବାକୁ ଚାହୁଁଛ ତାହେଲେ ଆମର ଗୋଟେ ଅଫର୍ ରହିଛି, କେବଳ ଗୋଟେ ଦିନ ପାଇଁ, ଆସନ୍ତାକାଲି 8 PM ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ, ଯାହାକି 49 ରୁପିଜ୍ରେ ତୁମେମାନେ ଆଦର୍ଶ ବ୍ୟାଚ୍ ଜଏନ୍ ହେଇପାରିବ। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ ଡେରି କରନି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିକି ମଧ୍ୟ କଣ୍ଟାକ୍ଟ କରିପାରିବ। ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ରହିଛି ଲିଙ୍କ୍, କେମିତି ଡାଉନଲୋଡ଼ କରିକି ଜଏନ୍ କରିପାରିବ। ତ ପ୍ରୋସେସ୍ ଟିକେ କହିଦେଉଛି ଆମେ କେମିତି ଜଏନ୍ କରିପାରିବା। ସେଥିପାଇଁ ପ୍ରଥମେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିବା। ଡାଉନଲୋଡ଼ କରିସାରିଲା ପରେ ଦେଖ ଆମର ଏମିତି ଗୋଟେ ସ୍କ୍ରିନ୍ ଆସିବ, ମୋବାଇଲ ନମ୍ବର OTP ଦେଇଦେବା, ତାପରେ ଗୋଟେ ସ୍କ୍ରିନ୍ ଆସିବ। ହେଲା, ସ୍କ୍ରିନ୍ ଆସିଲା ପରେ ଏଠି ଆଦର୍ଶ ବ୍ୟାଚ୍କୁ ଆମେ କ୍ଲିକ୍ କରିବା। ଆଦର୍ଶ ବ୍ୟାଚ୍ କ୍ଲିକ୍ କଲା ପରେ ଏଠି ବୟ ନାଉ ଦେଖାଉଛି। ଏଟା ଆଗ ପେମେଣ୍ଟ ଥିଲା, ଏବେ ଅଫର୍ ରହିଛି ଆଜି କେବଳ ଗୋଟେ ଦିନ ପାଇଁ। ବୟ ନାଉ ବଟନ୍ କ୍ଲିକ୍ କଲା ପରେ ପ୍ରୋସିଡ୍ରେ କ୍ଲିକ୍ କରିକି ଯଦି ଆମେ ପେମେଣ୍ଟ କରିଦେଲେ ତାହେଲେ ଆମେ ଆଦର୍ଶ ବ୍ୟାଚ୍ରେ ଜଏନ୍ ହେଇଗଲେ। ବୁଝିଲା? ତ ଯେଉଁ ପିଲାମାନେ ଜଏନ୍ ହେବାକୁ ଚାହୁଁଛ ଡେରି କରନି, ଏଇଟା କେବଳ ଅନ୍ ଡିମାଣ୍ଡ ଅଫର୍ ରହିଛି। ବହୁତ ଜଣ ଷ୍ଟୁଡେଣ୍ଟସ୍ ଆମର କହିଲେ ସାର୍ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ଜଏନ୍ କରିବାରେ, ତ କିଛି ଅଫର୍ ଦିଅନ୍ତୁ। ତ ସେଥିପାଇଁ ଗୋଟେ ଦିନ ପାଇଁ ଅଫର୍ ଦେଇ ଦିଆହେଇଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ ଡେରି ନ କରିକି ଆଜି ଗୋଟେ ଦିନରେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଓକେ, ତ ଏବେ ଚାଲ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା, ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ପ୍ରଥମେ ଇଂଲିଶ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1, 1 ନମ୍ବର ପ୍ରଶ୍ନ, Whom did the bun meet after meeting the wolf? Wolf ବା ଗଧିଆକୁ ଭେଟି ସାରିଲା ପରେ ବନ୍ଟା କାହାକୁ ଦେଖାଗଲା? ସମସ୍ତେ ଜାଣିଛ, ଉତ୍ତର ଦେଇଦିଅ କ'ଣ ହେବ right answer. Whom did the bun meet after meeting the wolf? ଗଧିଆକୁ ଭେଟି ସାରିଲା ପରେ କାହାକୁ ଭେଟିଲା? Okay, very good, right answer ହେବ ଅପସନ୍ ଏ, ଗୋଟେ ବିୟରକୁ ସେ ଭେଟିଲା। ତ ସିକ୍ୱେନ୍ସ ଜାଣିଦେବା, ପ୍ରଥମେ କାହାକୁ ଭେଟିଥିଲା ପିଲାମାନେ? ଗୋଟେ ରେବିଟ୍କୁ, ଚାରିଟି ପଶୁକୁ ଭେଟିଥିଲା। ରେବିଟ୍ ପରେ ଓଲ୍ଫ, ଓଲ୍ଫ ପରେ ବିୟର, ବିୟର ପରେ ଫକ୍ସ। ଏଇ ଚାରି ଜଣଙ୍କୁ ବନ୍ ତାର ରାସ୍ତାରେ ଦେଖା କରିଥିଲା। ଏଇଟା ଗୋଟେ ସିକ୍ୱେନ୍ସ। ଆଉ ଗୋଟେ ସିକ୍ୱେନ୍ସ ଯେ ବନ୍ଟା କେଉଁଠାରୁ କେଉଁଠାକୁ ଗଲା, ଟିକେ ରିଭିଜନ ହେଇଯିବ, ମନେ ରହିବ। ଦ ଲିଟିଲ୍ ରାଉଣ୍ଡ ବନ୍ ପ୍ରଥମେ ସେ ୱିଣ୍ଡୋ ସିଲ୍ରେ ଥିଲା, ଥଣ୍ଡା ହେବା ପାଇଁ ରଖାଯାଇଥିଲା। ୱିଣ୍ଡୋ ସିଲ୍ରୁ ବେଞ୍ଚକୁ ଗଲା, ବେଞ୍ଚରୁ ଫ୍ଲୋର୍ ବା ଚଟାଣକୁ ଗଲା, ଫ୍ଲୋର୍ରୁ ଡୋର୍କୁ ଗଲା, କବାଟ ଡୋର୍କୁ, ଡୋର୍ ଟୁ ଗେଟ୍କୁ ଗଲା, and it rolled on and rolled on, ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲିଲା। ଠିକ୍ ଅଛି, ବହୁତ ବଢ଼ିଆ। 2 ନମ୍ବର ପ୍ରଶ୍ନ, Who told a lie to the bun? ବନ୍କୁ କିଏ ଗୋଟେ ମିଛ କହିଥିଲା? ଚલો ଅପସନ୍ ଅଛି, ଦେଖିନିଅ ସମସ୍ତେ। ବନ୍କୁ କିଏ ଗୋଟେ ମିଛ କହିଥିଲା? ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଅପସନ୍ ଡି, ଦ ଫକ୍ସ। ଫକ୍ସଟା ମିଛ କହିଥିଲା। Why? Because it wanted to eat the bun, କାରଣ ସେ ବନ୍କୁ ଖାଇବାକୁ ଚାହୁଁଥିଲା। 3 ନମ୍ବର ପ୍ରଶ୍ନ ପିଲାମାନେ, Rain is raining on the dash. ବର୍ଷାଟା କେଉଁଠାରେ ହେଉଛି? Rain is raining on the dash. Field, tree, river, man in the ship. ବର୍ଷା କେଉଁଠାରେ ହେଉଛି? ଆମେ ଜାଣିଛେ The rain is raining all around, it is raining on the tree, raining on the river. ତ ଆମର ଯାହା ବହିରେ ଦେଇଛି, ଟ୍ରି ହେବ ସଠିକ୍ ଉତ୍ତର। ଆମେ ବି କରିଦେବା ସଠିକ୍ ଉତ୍ତର। ଓକେ, ଆମେ ବି କରିଦେଲେ ସଠିକ୍ ଉତ୍ତର। ନେକ୍ସଟ ବଢ଼ିବା 4 ନମ୍ବର ପ୍ରଶ୍ନକୁ। What is Raigarh? Raigarh ଗୋଟେ କ'ଣ ଅଟେ? ଦ ମଙ୍କି ଫ୍ରମ୍ ରାଇଗର କ'ଣ ହେବ ଆନ୍ସର? ସମସ୍ତେ କହିଦିଅ। The monkey from Raigarh. ରାଇଗରର ଅର୍ଥ କ'ଣ ହେବ ଏଠି? ନେମ୍ ଅଫ୍ ଏ ପ୍ଲେସ୍, ଗୋଟେ ସ୍ଥାନର ନାମ। ଅଲରେଡ଼ି ଆମେ ବହୁତ ଥର ଡିସ୍କସ୍ କରିଛେ। ୟାର ମଧ୍ୟ ତୁମର ପ୍ଲେଲିଷ୍ଟରେ ଅଛି ଇଂଲିଶ କ୍ଲାସେସ୍, ଯାଇକି ଦେଖିନେବ। OAV entrance English classes ଲେଖା ହେଇଥିବ। ହେଲା, ଠିକ୍ ଅଛି। ତ ଯିବା ନେକ୍ସଟ ପ୍ରଶ୍ନକୁ ପିଲାମାନେ। ପ୍ରଶ୍ନ number 5, What did the old woman make for the old man? ବୃଦ୍ଧ ବ୍ୟକ୍ତି ପାଇଁ ଓଲ୍ଡ ଓମେନ୍ ଜଣକ କ'ଣ ତିଆରି କରିଥିଲେ? ଚାଲ, ଆନ୍ସର ଦେଇଦିଅ ସମସ୍ତେ। What did the old woman make for the old bun? ବହୁତ ବଢ଼ିଆ, ଠିକ୍ ଅଛି। ସେ ଗୋଟେ କ'ଣ କରିଥିଲେ? ଏ ଲିଟିଲ୍ ରାଉଣ୍ଡ ବନ୍। ସି ହେବ ସଠିକ୍ ଉତ୍ତର, little round bun. Question number 6, 6 number ପ୍ରଶ୍ନ। What did the poet do after putting on coat, boot and hat? Coat, boot ଆଉ ହ୍ୟାଟ୍ ପିନ୍ଧି ସାରିଲା ପରେ ଆମର କ'ଣ କରିଥିଲେ ସେ କବି କ'ଣ କରିଥିଲେ? ଦେଖ, ଅପସନ୍ ଏ ଦେଇଛି walk down to the school, ତାପରେ ଦେଇଛି ଅପସନ୍ ବି ଦେଇଛି walk down to the village, ତାପରେ ଅପସନ୍ ସି ଦେଇଛି walk down to the street, ଆଉ ଡି ଦେଇଛି walk down to the forest. କ'ଣ ହେବ ସମସ୍ତେ ଜାଣିଛ, କହିଦିଅ କ'ଣ ହେବ ଆନ୍ସର୍। ବହୁତ ବଢ଼ିଆ, ସଠିକ୍ ଉତ୍ତରଟି ହେବ ଏଠି ଆମର option C, walk down to the street. ହେଲା, ରାସ୍ତାରେ ସେ ଗଲେ। ପ୍ରଶ୍ନ number 7, Who was unsuccessful in catching the king? କିଙ୍ଗକୁ ଧରିବାରେ କିଏ ଅସଫଳ ହୋଇଥିଲେ? ସରି, ସକ୍ସେସଫୁଲ, ସଫଳ ହୋଇଥିଲା। କିଏ ଆମର କିଙ୍ଗକୁ ଧରି ପାରିଥିଲା? ଦ ରୁଷ୍ଟର, ଆମେ ପଢ଼ିଥିଲେ ରାଜୁ ଆଣ୍ଡ the ରୁଷ୍ଟର। ତ କିଏ ଧରି ପାରିଥିଲା ପିଲାମାନେ? ଭେରି ଗୁଡ୍, ରାଇଟ୍ ଆନ୍ସର ହେବ option B, Raju was successful in catching the king. ହେଲା, ରାଜୁ, ବି ହେବ ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ ଆମେ ଆଗ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 8। 8 ନମ୍ବର ପ୍ରଶ୍ନ, What is the son's name in the story How Clever Small Children Are? ଆମେ ଯେଉଁ ପାଠଟି ପଢ଼ିଲେ How Clever Small Children Are, ତାର ଷ୍ଟୋରି କ'ଣ ଥିଲା? ଆମର ପିଲାର ନାଁଟା କ'ଣ ଥିଲା? ପିଣ୍ଟୁ। ଭେରି ଗୁଡ୍, ପିଣ୍ଟୁ ହେବ ସଠିକ୍ ଉତ୍ତର। ପିଣ୍ଟୁକୁ କେତେ ବର୍ଷ ହେଉଥିଲା ପିଲାମାନେ? 3 ଇୟର୍ସ ଓଲ୍ଡ। ଏଟା ବି ମନେ ରଖିବ। ତ ଗୋଟେ ଜିନିଷ ଆମର କ'ଣ ପ୍ରଫିଟ୍ ହୁଏ ନା, ଆମେ ଯଦି ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରୁଥାଉ, ସେଇ ଟାଇମ୍ରେ ଆମର ରିଭିଜନ୍ ବି ହେଉଛି। ତ ଏଇ କ୍ଲାସ୍କୁ କେହି ବି ମିସ୍ କରିବନି। ସୁପର ସ୍ପେଶାଲ କ୍ଲାସେସ୍ ମୁଁ ସବୁବେଳେ କହିଥାଏ, କାରଣ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଏଇଟା ବହୁତ ବହୁତ ହେଲ୍ପଫୁଲ୍ ରହିବ। 9 ନମ୍ବର ପ୍ରଶ୍ନ, Where did the daughter live? ଝିଅଟି କେଉଁଠାରେ ରହୁଥିଲା? କେଉଁଠାରେ ରହୁଥିଲା? In a village, in a town, in out of state, in a city. କ'ଣ ହେବ? ଏଠି ପିଲାମାନଙ୍କର ଭୁଲ ହୁଏ। ଠିକ୍ ଅଛି, ଭେରି ଗୁଡ୍, ରାଇଟ୍ ଆନ୍ସର ହେବ the daughter lived in a town. B ହେବ ସଠିକ୍ ଉତ୍ତର, କାରଣ ସେ ଟାଉନରେ ରହୁଥିଲା। ବୁଝିହେଉଛି? ସେ କେଉଁଠାରେ ରହୁଥିଲା ପିଲାମାନେ? ଟାଉନରେ ରହୁଥିଲା। କିନ୍ତୁ ସେମାନେ ଗାଁକୁ ଆସିଥିଲେ। କେତେ ଦିନ ପାଇଁ ଗାଁକୁ ଆସିଥିଲେ? ଫର୍ ଏ ୱିକ୍, ଗୋଟେ ସପ୍ତାହ ରହିବା ପାଇଁ ସେମାନେ ଗାଁକୁ ଆସିଥିଲେ। 10 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ number 10, The girl in the poem Good Morning was dash. Good Morning ପୋଏମ୍ରେ ଝିଅଟି କେମିତିଆ ଥିଲା? ଏଙ୍ଗ୍ରି, ସ୍ୟାଡ୍, ହ୍ୟାପି, ଅନହ୍ୟାପି। କ'ଣ ହେବ କହିଦିଅ ସମସ୍ତେ। ରାଇଟ୍ ଆନ୍ସର ଏଠି କ'ଣ ହେବ?
ବହୁତ ବଢ଼ିଆ, ହ୍ୟାପି, ସି ହେବ ସଠିକ ଉତ୍ତର। କ'ଣ ହେବ? ହ୍ୟାପି ହେବ ସଠିକ ଉତ୍ତର। The girl was happy. 11 number ପ୍ରଶ୍ନ ପିଲାମାନେ, ପ୍ରଶ୍ନ number 11। A frog lived in a dash. ଗୋଟେ ବେଙ୍ଗ କେଉଁଠାରେ ରହୁଥିଲା? ରିଭର, ପଣ୍ଡ, ତାପରେ ଯଦି ଆମେ ଯିବା ନେକ୍ସଟ ଅପସନକୁ, ଏଠି ଦେଇଛି ଆମର ଷ୍ଟ୍ରିମ୍, ବୁସ୍। କେଉଁଠାରେ ରହୁଥିଲା? ପୋଖରୀରେ ନା ଆମର ନଦୀରେ? କେଉଁଠି? Very good, lived in a pond. ଗୋଟେ ପୋଖରୀରେ ରହୁଥିଲା। ପଣ୍ଡ ଆମର କେତେ ନମ୍ବର ଅପସନ୍ ଦେଇଛି ପଣ୍ଡଟା? ଠିକ୍ ଅଛି, very good, option B, B ହେଲା ସଠିକ ଉତ୍ତର। ଓକେ, ଚାଲ ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର ଏଠି ଆମର 12। How many froggies are there in the poem Frogs at School? Frogs at School poem ରେ କେତୋଟି ଫ୍ରଗିସ୍ ଥିଲେ? ଓକେ, ଆମେ ଜାଣିଛେ, ପଢ଼ିଛେ ବି ଫ୍ରଗ୍ସ ଆଟ୍ ସ୍କୁଲ, ତାଙ୍କର କୋଟ୍ କେମିତିଆ ଥିଲା କ'ଣ। ଚାଲ ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅ, ଆଗକୁ ବଢ଼ିବା। ଭେରି ଗୁଡ୍, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଏଠି 20 ଫ୍ରଗିଜ୍ ହେବ ରାଇଟ୍ ଆନ୍ସର୍। ବୁଝିଲା? ଆମର ଡି ହେବ ସଠିକ୍ ଉତ୍ତର। ତାପରେ ଯିବା 13 ନମ୍ବର ପ୍ରଶ୍ନକୁ। ଏଟା ଦ ହେବ, The young happy go lucky ant was fond of dash. ଆମର ଯେଉଁ ପିମ୍ପୁଡ଼ିଟା ଥିଲା ତାକୁ କ'ଣ ଭଲ ଲାଗୁଥିଲା, କାହାର ପ୍ରିୟ ଥିଲା ସେ? Singing, singing and dancing, storing food for winter. ଆଉ ଗୋଟେ ଦେଇଛି ଅପସନ୍ ଡିରେ ଆମର କଲେକ୍ଟିଂ ଫୁଡ୍ ଫର୍ ୱିଣ୍ଟର। କ'ଣ କରିବାକୁ ତାକୁ ଭଲ ଲାଗୁଥିଲା? ନା ଶୀତ ଦିନ ପାଇଁ ଖାଦ୍ୟ ସଞ୍ଚୟ କରିବା ପାଇଁ, ନା ଆମର ଶୀତ ଦିନ ପାଇଁ ଖାଦ୍ୟ ରଖିବା ପାଇଁ। ଆମର କଲେକ୍ସନ୍ କରିବା ମାନେ ସଂଗ୍ରହ କରିବା, ଷ୍ଟୋର କରିବା ମାନେ ସଜେଇକି ରଖିବା, ମାନେ ସାଇତି ରଖିବା। ଭେରି ଗୁଡ୍, ବହୁତ ବଢ଼ିଆ, ସମସ୍ତଙ୍କର ଆସୁଛି ଉତ୍ତର। ବି ହେବ ସଠିକ ଉତ୍ତର। ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ, ସେ ଗାଇବାକୁ ଆଉ ନାଚିବାକୁ ବହୁତ ପସନ୍ଦ କରୁଥିଲା। ତାପରେ ଯିବା 14 ନମ୍ବର ପ୍ରଶ୍ନକୁ। What did a rich man donate to the school? ଜଣେ ଧନୀ ଲୋକ ସ୍କୁଲକୁ କ'ଣ ଡୋନେସନ୍ ଦେଇଥିଲେ? A table, sports material, aluminium mug, food for Gandhi. ପଢ଼ିଛେ ଆମେ ଏ ମଗ୍ ଫର୍ ମହାତ୍ମା ପାଠ ପଢ଼ିଛେ, ଏ ମଗ୍ ଫର୍ ମହାତ୍ମା। ତ ସେଥିରେ ସମସ୍ତେ ଜାଣିଛ ଷ୍ଟୋରିଟା କ'ଣ ହେଇଥିଲା। 1934ରେ ସେ ଓଡ଼ିଶା ଭିଜିଟ୍ ଆସିଥିଲେ, ଓଡ଼ିଶାର କେଉଁଠାରେ ରହିଥିଲେ, କ'ଣ କରିଥିଲେ, ସବୁ ପଢ଼ିଛେ। ଭେରି ଗୁଡ୍, ସି ହେବ ସଠିକ୍ ଉତ୍ତର। ତାପରେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନଟା ଏଠି କହିଛି, He is a dash young man. He is a dash young man. Handsome young man, beautiful young man, story teller young man, servant. କ'ଣ ହେବ? ଆମେ ଏଠି ଏଡଜେକ୍ଟିଭ ବା ବିଶେଷଣ ବ୍ୟବହାର କରିବା। ଆମର ସ୍କୁଲ ପାଠରୁ ଆସିଛି ଏଟା, ଆମେ ଜାଣିଛେ ସମସ୍ତେ। ଯଦି ବି ଗୋଟେ ଅଧେ ଆମର ବ୍ୟାକରଣ ପ୍ରଶ୍ନ ଆସିଯିବ ପିଲାଏ, ଆମର ସ୍କୁଲ ପାଠରୁ ଆସିବ, ବାହାର ପାଠରୁ ବ୍ୟାକରଣ ଆସିବ ନାହିଁ। ତ କ'ଣ ହେବ ଏଠି? He is a handsome young man, ଏ ହେବ ସଠିକ ଉତ୍ତର। ଠିକ୍ ଅଛି। ତ ଏଟା ଥିଲା ଆମର ଇଂରାଜୀର 15ଟି ପ୍ରଶ୍ନ, ଏବେ ଆମେ ଆଲୋଚନା କଲେ। ତ ଆଉ ଗୋଟେ ସୂଚନା ମୁଁ ଦେଇଦେଉଛି ଆଉ ଥରେ, ଯେଉଁ ପିଲାମାନେ ଆମର ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ଅଫର୍ ରହିଛି ଆମର ଏବେ କେବଳ ଗୋଟେ ଦିନ ପାଇଁ ହେଲା। ଆମର 27 ତାରିଖ ପର୍ଯ୍ୟନ୍ତ ଗୋଟେ ଅଫର୍ ଅଛି, 27 ଫେବୃଆରୀ ପର୍ଯ୍ୟନ୍ତ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ ଜଏନ୍ ହେଇପାରିବ। କୋର୍ସ ଫି ମାତ୍ର 49 ରୁପିଜ୍ରେ ଜଏନ୍ ହେଇପାରିବ, ନହେଲେ ଆଗକୁ ଆମର ବଢ଼ିଯିବ। ତ ଏଟା ଥିଲା ଇଂରାଜୀର 15ଟି ପ୍ରଶ୍ନ, ଆମେ 15ଟି ଆଲୋଚନା କରିଦେଲେ। ଏବେ ଯିବା ଗଣିତର କିଛିଟା ପ୍ରଶ୍ନ ଆଲୋଚନା କରିଦେବା। ଗଣିତ ଚାଲ ରେଡି ହେଇଯାଅ, ସଲ୍ଭ କରିବ, ଆନ୍ସର୍ କେତେ ହେବ କମେଣ୍ଟ କରିବ। Question number 16। Okay, ଏଠି ଦେଇଛି 9,72,504 ସଂଖ୍ୟାରେ 2 ଏବଂ 4 ଅଙ୍କର ସ୍ଥାନୀୟ ମାନର ଅନ୍ତର କେତେ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛ। 2 ଏବଂ 4ର ସ୍ଥାନୀୟ ମାନର ଅନ୍ତର। ଭେରି ଗୁଡ୍। 2ର ସ୍ଥାନୀୟ ମାନ 2000, 4ର ସ୍ଥାନୀୟ ମାନ 4 1। 2000ରୁ 4 ଆମେ ଯଦି ବିଯୋଗ କରିଦେଲେ 10ରୁ 4 ଗଲା 6, ଏଠି ଅଛି ଆମର 9, ଏଠି ଅଛି 9, ଏଠି ଅଛି 1, 1 9 9 6, ଅପସନ୍ ସି, ଭେରି ଗୁଡ୍। ତାପରେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ଟିକେ ବୁଝ ସମସ୍ତେ। ଏଠି କହିଛି 9874 ଓ 9878ର ସମଦୂରବର୍ତ୍ତୀ ସଂଖ୍ୟାଟି କେତେ? ୟା ମାନେ ମଧ୍ୟବର୍ତ୍ତୀ ସଂଖ୍ୟା। ସମଦୂରବର୍ତ୍ତୀ କହିଲେ କ'ଣ? ମଧ୍ୟବର୍ତ୍ତୀ ସଂଖ୍ୟା। ଆମର 9874 ଆଉ 9878ର ମଝିରେ କେଉଁ ସଂଖ୍ୟା ପଡ଼ିବ? ପ୍ରପର ମଝିରେ କେଉଁ ସଂଖ୍ୟା ପଡ଼ିବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ଏବେ ଆନ୍ସର ଦେଇଦିଅ। Very good. ତ ଆମେ ମନେକର ଲେଖିଲେ 9875, 9876, 9877, ତିନିଟା ପଡ଼ିଲା। ତ ଏଠି ଆମର 76 ହେବ ମଝି ସଂଖ୍ୟା, ବୁଝିଲା? ମଝି ସଂଖ୍ୟା ହେବ 76। ଡି ହେଲା ସଠିକ ଉତ୍ତର। ତାପରେ ଯିବା 18 ନମ୍ବର ପ୍ରଶ୍ନକୁ। ମନୁ ପାଖରେ 45,700 ଟଙ୍କା ଥିଲା, ଏମିତିଆ ପ୍ରଶ୍ନ ଆସିବ। ରିନୁ ପାଖରେ ମନୁ ପାଖରେ ଥିବା ଟଙ୍କାରୁ 450 ଟଙ୍କା କମ୍ ଥିଲା। ତ ବୁଝିପାରିଲ, 450 ଜଣଙ୍କ ପାଖରେ କମ୍ ଥିଲା, ଆଉ ଜଣଙ୍କ ପାଖରେ ଥିଲା କେତେ ଟଙ୍କା? ଏଠି ପ୍ରଶ୍ନରେ ଦେଇଛି 45,700 ଟଙ୍କା ଥିଲା, 45,700 ଟଙ୍କା। ତ ଦୁହିଁଙ୍କ ପାଖରେ ଥିବା ଟଙ୍କା ମିଶି କେତେ? ଚାଲ ପ୍ରଥମେ ସମାଧାନ କର, ଦେଖିବା କେତେ ଜଣ କରିପାରୁଛ। ଦୁହିଁଙ୍କ ପାଖରେ ଥିବା ମୋଟ ଟଙ୍କା କେତେ? ପ୍ରଥମେ ଆଉ ଜଣଙ୍କର ବାହାର କର ଯେ ଜଣଙ୍କ ପାଖରେ 45,700 ଥିଲା, ଆଉ ଜଣଙ୍କ ପାଖରେ 450 କମ୍ ଥିଲା, ମାନେ ବିଯୋଗ କରିଦେବା। 0ରୁ 0 ଗଲା 0, ଏଠି ଧାର ନେଲେ 10ରୁ 5 ଗଲା 5, ଏଠି ଅଛି 6, 6ରୁ 4 ଗଲା 2, ଏଠି ଆମର 45, 45,250 ହେଇଗଲା ଜଣଙ୍କର, ଆଉ ଜଣଙ୍କର ଥିଲା 45,700। ଏବେ ଆମେ ମିଶାଇଦେବା। 45,700 ଥିଲା ଜଣଙ୍କ ପାଖରେ, ଜଣଙ୍କ ପାଖରେ 450 କମ୍ ଥିଲା। 0 5 7 2 9 5 5 10 4 4 8 1 9 9 0 9 5 0। ଭେରି ଗୁଡ୍, ସି ହେବ ସଠିକ ଉତ୍ତର। ଅଲରେଡ଼ି ବହୁତ ଜଣ ଆନ୍ସର ଦେଇସାରିଲଣି, ବୁଝି ହେଉଛି? 19 ନମ୍ବର ପ୍ରଶ୍ନ ପିଲାମାନେ, ପୂଜା ଓ ଲିଜା ଦୁହେଁ ଫୁଲ ତୋଳିଲେ। ପୂଜା ଯେତିକି ଫୁଲ ତୋଳିଲା, ଲିଜା ତାର 4 ଗୁଣ ଫୁଲ ତୋଳିଲା। ଲିଜା ଯଦି 444ଟି ଫୁଲ ତୋଳିଥାଏ, ପୂଜା କେତୋଟି ଫୁଲ ତୋଳିଥିଲା? ପ୍ରଶ୍ନ ବୁଝ। ପୂଜା ଏବଂ ଲିଜା ଦୁଇ ଜଣ ଯାଇଛନ୍ତି କ'ଣ କରିବାକୁ? ଫୁଲ ତୋଳିବାକୁ। ପୂଜା ଯେତିକି ଫୁଲ ତୋଳିଛି, ଲିଜା ତାରି 4 ଗୁଣ, ୟାର 4 ଗୁଣ ଫୁଲ ଲିଜା ତୋଳିଛି। ଲିଜା ଯଦି ଟୋଟାଲ 444ଟା ତୋଳିଛି, ପୂଜା କେତେଟା ତୋଳିବ? ୟାର କାହାର 4 ଗୁଣ 444 ହେବ, ସେତିକି ବାହାର କରିଦେଲେ ହେଲା। କାହାର 4 ଗୁଣ 444 ହେବ? ଓକେ, ପ୍ରଶ୍ନ ନମ୍ବର 19। ବହୁତ ବଢ଼ିଆ, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ, 111ଟି ଫୁଲ ତୋଳିଥିଲା। ବହୁତ ବଢ଼ିଆ, ଠିକ୍ ଅଛି। ସମସ୍ତଙ୍କର ଉତ୍ତର ଏ, ବହୁତ ବଢ଼ିଆ, ଏ ହେବ ସଠିକ ଉତ୍ତର, ସି ହେବନି, ଭଲସେ ହରଣ କରିଦେବ ହେଲା। ତ 20 ନମ୍ବର ପ୍ରଶ୍ନ ପିଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। 13ଟି ବସ୍ତାରେ 650 କିଲୋଗ୍ରାମ ସିମେଣ୍ଟ ଥିଲେ 15ଟି ବସ୍ତାରେ କେତେ କିଗ୍ରା ସିମେଣ୍ଟ ରହିବ? 13ଟି ବସ୍ତାରେ 650 କିଲୋଗ୍ରାମ ସିମେଣ୍ଟ ଥିଲେ 15ଟି ବସ୍ତାରେ କେତେ କିଲୋଗ୍ରାମ ସିମେଣ୍ଟ ରହିବ? ଚାଲ ସମାଧାନ କରିଦିଅ। ଏଠି କହିଛି 13ଟି ବସ୍ତା 650 କିଲୋଗ୍ରାମ, ଏକଟି ବସ୍ତାକୁ ହେବ 650 ହରଣ 13। ତ ଆମର କେତେ ହେଇଯିବ? 650 ହରଣ 13 କଲେ 13 ପଞ୍ଚା 65, 50 କେଜି ଗୋଟେ ବସ୍ତାରେ। 15 ବସ୍ତାରେ କେତେ ହେବ? 15 ବସ୍ତା ସମାନ 15 ଗୁଣନ 50, ଗୋଟେ ବସ୍ତାରେ 50, 15, 15 ପଞ୍ଚା 75, 0, 750 କିଲୋଗ୍ରାମ। ଡି ହେବ ସଠିକ ଉତ୍ତର। କ'ଣ? ଡି ହେବ ସଠିକ ଉତ୍ତର, ବୁଝିଲ? ଠିକ ଅଛି। 21 ନମ୍ବର, ଏଟା ଟିକେ ଭିନ୍ନ ଧରଣର ପ୍ରଶ୍ନ ଅଟେ। ଏଠି ଆମର ସ୍କୁଲ ପାଠରୁ ଆସିବ ଗୋଟେ କ୍ୱେଶ୍ଚନ୍। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ଚାରୋଟି କୋଣର ପରିମାଣର ସମଷ୍ଟି କେତେ? ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ ସବୁ ମିଶିକି କେତେ ଡିଗ୍ରୀ ହେବ? ତମର ଯେମିତି ବି ଛେଦ କରନ୍ତୁ, ଏମିତି ବି ଛେଦ କଲେ ଦୁଇଟା ସରଳ ରେଖା, ତ ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ ସବୁ କୋଣ ମିଶିକି କେତେ ହେବ? ଭେରି ଗୁଡ୍, 360 ଡିଗ୍ରୀ। କାରଣ ଗୋଟେ ଗୋଲ, ଗୋଟେ ବୃତ୍ତ 360 ଡିଗ୍ରୀ, ଟୋଟାଲ ହେଇଯିବ ଆମର 360 ଡିଗ୍ରୀ। ଏଟା ହେଇଗଲା 180 ଡିଗ୍ରୀ, ଏଇଟା ହେଇଗଲା 180 ଡିଗ୍ରୀ, ତ ଟୋଟାଲ 360 ହେବ ନା ନାହିଁ? ହେବ। 22 ନମ୍ବର ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? ଗୋଟେ ବୃତ୍ତ ଅଛି, ଜାଣିଛ ସମସ୍ତେ, କହିଦିଅ ୟାର ବ୍ୟାସାର୍ଦ୍ଧର କେତେ ଗୁଣ ବ୍ୟାସଟା ହେବ? ଓକେ, ଭେରି ଗୁଡ୍, 2 ଗୁଣ। କେତେ ହେବ? 2 ଗୁଣ, ସି ହେବ ସଠିକ ଉତ୍ତର। କ'ଣ ପାଇଁ? ଆମେ ଜାଣିଛେ ଏଇଟା ଦୁଇଟା ବ୍ୟାସ, ବ୍ୟାସାର୍ଦ୍ଧ, ଗୋଟେ ବ୍ୟାସାର୍ଦ୍ଧ ଆଉ ଗୋଟେ ବ୍ୟାସାର୍ଦ୍ଧ, ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଯାଇ ଗୋଟେ ବ୍ୟାସ ହେବ, ତାହେଲେ 2 ଗୁଣ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 23, ଗୋଟିଏ ବାରଣ୍ଡାର ଦୈର୍ଘ୍ୟ 15 ମିଟର, ପ୍ରସ୍ଥ 5 ମିଟର। ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲି ଆସିଲେ କେତେ ପଥ ଅତିକ୍ରମ କରିବ? ବୁଝିଲା ପ୍ରଶ୍ନଟା? ସମାଧାନ କର, ତାପରେ ମୁଁ କହିବି, କାରଣ ସବୁବେଳେ ମୁଁ କହିଦେଉଛି। ନିଜେ ନିଜେ ସମାଧାନ କର, ପେନ୍ ପେପର ନେଇକି ଶିଖିଛେ ଆମେ କେମିତି ୟାକୁ ସମାଧାନ କରିବା। ଓକେ, ଭେରି ଗୁଡ୍, ଠିକ୍ ଅଛି, ଉତ୍ତର ଆସିଗଲାଣି। ଚାଲ ଏବେ ଆମେ ସମାଧାନ କରିବା। ଏଠି କହିଛି ପ୍ରଶ୍ନ ପିଲାମାନେ, ଗୋଟିଏ ବାରଣ୍ଡା ଅଛି, ଠିକ୍ ଅଛି, ଯାହାର ଦୈର୍ଘ୍ୟ ହେଉଛି 15 ମିଟର ଆଉ ପ୍ରସ୍ଥ ହେଉଛି 5 ମିଟର। ଗୋଟିଏ ପୋକ ଚାରିପଟେ ବୁଲି ଆସିବ ମାନେ କ'ଣ ନିର୍ଣ୍ଣୟ କରିବା ଆମେ? ପରିସୀମା ନିର୍ଣ୍ଣୟ କରିବା। ଚାରିପଟେ ବୁଲି ଆସିବ ମାନେ ପରିସୀମା। ଆୟତକ୍ଷେତ୍ରର ପରିସୀମା ଜାଣିଛେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଆମେ ଏଠି କରିଦେଲେ 2 ଗୁଣନ 15 ଯୋଗ 5, 15 5 କେତେ? 20, 20 ଗୁଣନ 2 କଲେ 20 ଦୁଣା 40 ମିଟର ହେବ ସଠିକ ଉତ୍ତର। ଏଇଟା ସୂତ୍ରରେ କଲେ ଯିଏ ଜାଣିନ କ'ଣ କରିବ, ଏଠି 15 ଯଦି ହେଲା ଏଠି ମଧ୍ୟ 15 ମିଟର ହେବ, ଏଇଠି ଯଦି 5 ମିଟର ଅଛି ଏଇଠି ମଧ୍ୟ ଆମର 5 ମିଟର ହେବ। ଏବେ ଆମେ ସବୁକୁ ମିଶେଇଦେବା, 15 5 20, 15 5 20, 20 20 40 ହେଲା। ସଠିକ ଉତ୍ତରଟି ହେବ ଅପସନ୍ ବି। ତାପରେ ଯିବା ପ୍ରଶ୍ନ ନମ୍ବର 24କୁ। 24 ନମ୍ବରଟା କହିଛି, ଏକ ବର୍ଗକ୍ଷେତ୍ରର ପରିସୀମା 36 ଡେସିମିଟର ହେଲେ କ୍ଷେତ୍ରଫଳ କେତେ ଡେସିମିଟର ହେବ? ପଡ଼ିବ ପରୀକ୍ଷାରେ, ଏମିତିଆ ଟାଇପ୍ କ୍ୱେଶ୍ଚନ୍ ଆସିବ। ତ ଉତ୍ତର କୁହ, ୟାକୁ କେମିତି ସମାଧାନ କରିବ? ଏକ ବର୍ଗକ୍ଷେତ୍ରର ପରିସୀମା 36 ମିଟର ଡେସିମିଟର, ବର୍ଗଚିତ୍ରର ପରିସୀମା 4 ଗୁଣନ ବାହୁ, ଚାରୋଟି ବାହୁ, ଚାରୋଟି ବାହୁକୁ ମିଶେଇଲେ ହେଉଛି 36। ତାହେଲେ ଗୋଟେ ଗୋଟେ ବାହୁ କେତେ ହେବ? ତାକୁ ଆମେ 4 ଭାଗ କରିଦେବା, ତ 9 ହେଲା, 4 9 36, ଗୋଟେ ବାହୁକୁ ଆମର 9 ହେଲା, ସବୁ ବାହୁର ଦୈର୍ଘ୍ୟ 9 9 ହେଲା। ତ ଏବେ କୁହ, ଯଦି 9 9 ହେଉଛି ପିଲାମାନେ, 9 ଚଉ 36 ହେଲା, ତ ଗୋଟେ ବାହୁ ଯଦି 9 ହେଲା, ଏଠି କ୍ଷେତ୍ରଫଳ ପଚାରିଛି, କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, 9 ଗୁଣନ 9 81 ବର୍ଗ ଡେସିମିଟର, ଏ ହେଲା ସଠିକ ଉତ୍ତର ହେଲା। ଠିକ ଅଛି, ତ ଯିବା ଚାଲ ପ୍ରଶ୍ନ ନମ୍ବର 25କୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ମୁଁ ଆଗ ମଡେଲ ପେପରରେ ମଧ୍ୟ କହିଥିଲି। ତ ଉତ୍ତର ଦେଇଦିଅ ସମସ୍ତେ। 3 ବିଭକ୍ତ 8, 3 ବିଭକ୍ତ 7, 3 ବିଭକ୍ତ 10, 3 ବିଭକ୍ତକ 5 ମଧ୍ୟରେ ବଡ଼ କିଏ? 3 ବିଭକ୍ତକ 8, 3 ବିଭକ୍ତ 7, 3 ବିଭକ୍ତ 10, 3 ବିଭକ୍ତ 5, କିଏ ବଡ଼ ହେବ ଏଠି? ଆମେ ଜାଣିଛେ ସମହର ଥିଲେ ତ ଚିହ୍ନିଯିବ, ସମଲବ ଯଦି ଥିବ ତଲେ ଯେଉଁ ହର ସାନ ଥିବ ସିଏ ବଡ଼ ହେବ, ତାହେଲେ 3 ବିଭକ୍ତକ 5 ହେବ ବଡ଼, ଡି, ଡି ହେବ ସଠିକ ଉତ୍ତର। କାରଣ ଆମେ ଜାଣିଛେ ଯଦି ଲବ ଗୁଡ଼ା ସମାନ ହେଇଗଲା, ହର ଯେଉଁଟା କ'ଣ ହେବ ସାନ ଥିବ ସିଏ ବଡ଼, ହର ଯେଉଁଟା ବଡ଼ ଥିବ ସିଏ ସାନ। କେମିତି ହେଲା ଏଟା ଆମେ ଭଗ୍ନାଂଶ କ୍ଲାସରେ ଅଲରେଡ଼ି କ୍ଲାସ୍ କରିସାରିଛେ, ତ ସେଇ ଉପରକୁ ଆଉ ଯିବା ନାହିଁ।
ଏବେ ଚାଲ 26 ନମ୍ବର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମମାନଙ୍କ ବହିରେ ଅଛି, ସ୍କୁଲ ବହିରେ। ଗହମ ଥିବା ଗୋଟିଏ ବ୍ୟାଗର ଓଜନ 16 କିଗ୍ରା 300 ଗ୍ରାମ। ଗହମ ଥିବା ଗୋଟେ ବ୍ୟାଗର ଓଜନ ହେଉଛି 16 କିଲୋଗ୍ରାମ 300 ଗ୍ରାମ। ତେବେ 5ଟି ବ୍ୟାଗରେ ଥିବା କେବଳ ଗହମର ଓଜନ କେତେ ହେବ? କେବଳ ଗହମ ପଚାରିଛି। ଚାଲ କୁହ ସମସ୍ତେ। Very good. ଚାଲ ଏଠି ଆମେ ପ୍ରଥମେ ବାହାର କରିବା ଗୋଟେ ବ୍ୟାଗରେ କେତେ ରହୁଛି ଆମର। ଠିକ ଅଛି, ତ ଦେଖ ଆମର ଗହମ ଥିବା ବ୍ୟାଗର ଓଜନ ହେଉଛି 16 କିଲୋଗ୍ରାମ 300 ଗ୍ରାମ। ବ୍ୟାଗ ଯଦି ଆମର 600 ଗ୍ରାମ ହେଲା, 600 ଆମେ କାଟିଦେଲେ ତ 0 0 13ରୁ 6 ଗଲା 7, 15, 15 କିଗ୍ରା 700 ଗ୍ରାମ ଗୋଟେକୁ ହେଲା। 5ଟି ବ୍ୟାଗକୁ କେତେ ହେବ ପିଲାଏ? 15 କିଲୋଗ୍ରାମ 700 ଗ୍ରାମ ଗୁଣନ 15, 15 0 0 15 0 0 15 ସତା କେତେ? 105, ଲେଖିଲେ 5 ରହିଲା 10, 15 ପଞ୍ଚା 75 ଆଉ 10 85, ଏଠି ଲେଖିଲେ 5 ରହିଲା 8, 15 1, ଓକେ କ'ଣ ଭୁଲ କଲି ମୁଁ? 5ଟି, ଓ ସରି 15 କରିଦେଇଛି ପିଲାମାନେ, ସରି, ଠିକ୍ ଅଛି, 5ଟି ବ୍ୟାକ୍ କରିବା। ଟିକେ ଭୁଲ ହେଇଗଲା। 5ରେ ଗୁଣିବା, ଜାଣିଛେ ସମସ୍ତେ, 5 0 0 5 0 0 5 ସତା 35, 5 ରହିଲା 3, 15 ପଞ୍ଚା 75, 3 78, 78 କିଲୋଗ୍ରାମ 500 ଗ୍ରାମ। ବି ହେଲା ସଠିକ ଉତ୍ତର। 27 ନମ୍ବର ଏବେ କୁହ। 27 ନମ୍ବର, ଆଉ ମାତ୍ର କିଛିଟା ପ୍ରଶ୍ନ ଅଛି। 2016 ମସିହାର ପ୍ରଥମ 6 ମାସ କେତେ ଦିନ ହେବ? 2016 ମସିହାର ପ୍ରଥମ 6 ମାସ, 6 ମାସ କେତେ ହେବ ପିଲା? ଦେଖ, ପ୍ରଥମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ହେଇଗଲା 6 ମାସ। ଜାନୁଆରୀ କେତେ ଦିନ ନା 31 ଦିନ। ଫେବୃଆରୀ କେତେ ଦିନ? ଜେନେରାଲି 28 ଦିନ ଥାଏ, କିନ୍ତୁ 16 ମସିହା ଯେହେତୁ ଏଇଟା ଅଧିବର୍ଷ ହେବ, ଅଧିବର୍ଷ ହେବ, ତାହେଲେ କେତେ ହେବ? ଫେବୃଆରୀ 29, ମାର୍ଚ୍ଚ ପୁଣି 31, ଏପ୍ରିଲ 30, ମେ 31, ଜୁନ 30। ମିଶାଇ ଦିଅ ସବୁକୁ, 9 1 10, 11 12, 2 ରହିଲା 1, 3 2 5 3 8 3 11 3 14 3 17 1 18, 182 ଦିନ ହେଲା। ସି ହେବ ସଠିକ ଉତ୍ତର। ଯିବା 28 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 28, ଏକା ଦାମର 9ଟି ଖେଳଣା କିଣି ତାକୁ 1000 ଟଙ୍କିଆ ନୋଟ୍ ଦେବାରୁ ଦୋକାନୀ 280 ଟଙ୍କା ଫେରେଇଲା। ଏକା ଦାମର ଆମେ 9ଟି ଖେଳଣା କିଣିଲେ ଆଉ 1000 ଟଙ୍କା ଦେଲେ, ତ ଆମକୁ ସେ 280 ଟଙ୍କା ଫେରେଇଲା। ତାହେଲେ ଗୋଟେ ଖେଳଣାର ଦାମ କେତେ ହେବ? ଦେଖିବା କେତେ ଜଣ କରିପାରିବ। କୁହ, ଗୋଟେ ଖେଳଣାକୁ ଏଠି କେତେ ଟଙ୍କା ହେବ? ପ୍ରଥମେ ବାହାର କର ଟୋଟାଲ କେତେ ଟଙ୍କା ପଡ଼ିଛି ସବୁ ଖେଳଣାକୁ, 9ଟି ଖେଳଣାକୁ କେତେ ଟଙ୍କା ପଡ଼ିଲା। ଆମକୁ 280 ସେ ଫେରେଇ ଦେଇଛି, ମାନେ 0, 10ରୁ 8 ଗଲା 2, ଏଠି ଅଛି 9ରୁ 2 ଗଲା 7, 9ଟି ଖେଳଣାକୁ 720 ଟଙ୍କା ପଡ଼ିଛି। ତାହେଲେ ଏକଟି ଖେଳଣାକୁ କେତେ ହେବ? 720 ହରଣ 9, ତ ଆମର ହେବ 80 ଟଙ୍କା। ଭେରି ଗୁଡ୍, ସି ହେବ ସଠିକ ଉତ୍ତର, 80 ଟଙ୍କା। ଏମିତିଆ ପ୍ରଶ୍ନ ସବୁ ଆସିବ, ଦେଖିପାରୁଛ, ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ଅଟେ, ପ୍ରାକ୍ଟିସ୍ କର ସମସ୍ତେ। ଏବେ ଯିବା ପ୍ରଶ୍ନ ନମ୍ବର 29କୁ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ତା ପୂର୍ବରୁ ଏଠି ଅପସନ୍ ଲେଖିଦେଉଛି, ତାର ବାକି ଦୁଇଟା ଅପସନ୍ କ'ଣ କ'ଣ ରହିଛି ଦେଖିବା। 5.334, 2.76, 5.334, 2.76। ତ ଏଠି କୁହ 5.1 ବିଯୋଗ 0.234, କଲେ କେତେ ହେବ? ଚାଲ ଲେଖିଦିଅ ସମସ୍ତେ, ପେନ୍ ପେପର ନେଇକି ସମାଧାନ କର, ଉତ୍ତର କେତେ ହେବ କମେଣ୍ଟ କର। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଡିସ୍କସ୍ କରିନେବା ତାକୁ ମଧ୍ୟ। ଭେରି ଗୁଡ୍। ପୁଣି ଜଣେଇବି, ଯେଉଁମାନେ ଆକ୍ଚୁଆଲି ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ଏଇ ଅଫର୍ କେବଳ ଗୋଟେ ଦିନ ପାଇଁ ରହିଛି। ଯଦି ଜଏନ୍ ହେବାକୁ ଚାହୁଁଛ, ଡେରି କରନି, ୟା ପରେ ଆମର ପୁଣି ଚେଞ୍ଜ ହେଇଯିବ। ଓକେ, ଠିକ୍ ଅଛି। ତ ଚାଲ ବିଯୋଗ କରିଦେବା। ବହୁତ ବଢ଼ିଆ, ଉତ୍ତର କରେକ୍ଟ ଆସିଛି। 5.1 ବିଯୋଗ 0.234। କେମିତି ବିଯୋଗ କରିବା? ୟା ପରେ ଶୂନ ନାହିଁ, ଆମେ ଶୂନ ଦେଇଦେବା। 10ରୁ 4 ଗଲା 6, ଏଠି ଅଛି 9। 9ରୁ 3 ଗଲା 6, ଏଠି ଅଛି 0। 10ରୁ 2 ଗଲା 8, ଏଠି ଅଛି 4। 4.866, ଅପସନ୍ ବି ହେଲା ସଠିକ୍ ଉତ୍ତର। 29 ନମ୍ବର କ'ଣ ହେବ? ବି ହେବ ସଠିକ୍ ଉତ୍ତର। ତାପରେ ଯିବା 30 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 30, ଲାଷ୍ଟ କ୍ୱେଶ୍ଚନ୍। ଆମେ ଜାଣିଛେ ଟୋଟାଲ 15ଟି ପ୍ରଶ୍ନ ଇଂରାଜୀରୁ, 15ଟି ପ୍ରଶ୍ନ କେଉଁଥିରୁ? ଆମର ଗଣିତରୁ, 15ଟି ପ୍ରଶ୍ନ ବିଜ୍ଞାନ ଏବଂ 15ଟି ପ୍ରଶ୍ନ ସାମାଜିକ ପାଠରୁ ଆସିବ। ଚାଲ 30 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ ଦେବାକୁ ଚେଷ୍ଟା କର ଯେ 335 ମିନିଟକୁ କେତେ ଘଣ୍ଟା କେତେ ମିନିଟ୍ ହେବ? ଦେଖିବା, 335 ମିନିଟକୁ କେତେ ଘଣ୍ଟା କେତେ ମିନିଟ୍ ହେବ? ଠିକ୍ ଅଛି, ଭେରି ଗୁଡ୍। ତ ରାଇଟ୍ ଆନ୍ସର୍, ଓକେ, ବହୁତ ବଢ଼ିଆ। ଆଉ କେତେ ଜଣ ଉତ୍ତର ଅଛ, ଦେଇଦିଅ ଶୀଘ୍ର ଶୀଘ୍ର। ନା, 3 ଘଣ୍ଟା 35 ମିନିଟ୍ ହେବନି, ଏ ହେବନି। ଭେରି ଗୁଡ୍, ରାଇଟ୍ ଆନ୍ସର୍ ହେବ 5 ଘଣ୍ଟା 35 ମିନିଟ୍, ସି ହେବ ସଠିକ୍ ଉତ୍ତର। ହେଲା, 5 ଘଣ୍ଟା 35 ମିନିଟ୍। ଏଇଟା ଆକ୍ଚୁଆଲି 6 ଘଣ୍ଟା 25 ମିନିଟ୍ ଏଇଟା ଲେଖା ହେଇଥିଲା, ଉତ୍ତର ଭୁଲ ଆସିଛି। ତ କେମିତି ହେଲା ଦେଖ, କେମିତି ହେଲା ଏଇଟା। ଆମେ ଯଦି ଜାଣିଲେ ଟୋଟାଲ 335 ମିନିଟ୍ ଅଛି, ତାକୁ ଯଦି ଭାଗ କରିଦେବା 300 ମିନିଟ୍ ଆଉ 35 ମିନିଟ୍। 300 କ'ଣ ପାଇଁ କଲି ନା, ଆମେ 60ରେ ଯଦି ଭାଗ କଲେ 5 ଘଣ୍ଟାକୁ ହେଉଛି 300 ମିନିଟ୍। ତ ହିସାବ କରିବ ସମସ୍ତେ, ଏଠି 60 60 60 ଏମିତି ଭାଗ କରିବ। 60ରେ ହରଣ କଲେ କେତେରେ ଯାଉଛି? 5ରେ ଯାଉଛି 300, ବାକି ରହିଗଲା 35, ତ 5 ଘଣ୍ଟା 35 ମିନିଟ୍। ଓକେ, ତ କ୍ଲାସ୍ଟି ଭଲ ଲାଗିଥିବ ସମସ୍ତଙ୍କୁ। ଏଇଟା ଥିଲା ପାର୍ଟ 1। ପାର୍ଟ 2ରେ ପୁଣି ଆମେ ଡିସ୍କସ୍ କରିବା ଆମର ସାଇନ୍ସ ଆଉ ସୋସିଆଲ ସାଇନ୍ସ। ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ଆଦର୍ଶ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ଅଲରେଡ଼ି ଜାଣିସାରିଛ ଅଫର୍ କ'ଣ ରହିଛି, ତ ନିଶ୍ଚିତ ଭାବେ ଜଏନ୍ ହେବାକୁ ଚେଷ୍ଟା କରିବ। ଓକେ, ତ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। Thank you, take care,